ଆଇନଜୀବୀ ପୀତବାସ ହତ୍ୟାକାଣ୍ଡ ଘଟଣାରେ ବିକ୍ରମଙ୍କ ପାଇଁ ଲଢ଼ିବେ 40 ଓକିଲ। କୋର୍ଟରେ ଦାଖଲ କରିଛନ୍ତି ଓକିଲାତିନାମା। ଏପଟେ ଆତ୍ମସମର୍ପଣ କରିଥିବା ସୁଦର୍ଶନ ଜେନାଙ୍କୁ ପଚରାଉଚରା ପରେ ଛାଡ଼ିଦେଲା ପୋଲିସ। ଫୁଲବାଣୀ ଜିଲ୍ଲା ଜେଲକୁ ସ୍ଥାନାନ୍ତର ହୋଇପାରନ୍ତି ଅଭିଯୁକ୍ତ ଶିବଶଙ୍କର ଦାସ। ବାଇକ୍ ସହିତ ଧକ୍କା ଲାଗି ଜଳିଗଲା ବସ୍। ହାଇଦ୍ରାବାଦରୁ 42 ଯାତ୍ରୀଙ୍କୁ ନେଇ ବେଙ୍ଗାଲୁରୁ ଯିବାବେଳେ ଆନ୍ଧ୍ରପ୍ରଦେଶ କୁର୍ନାଲ ଜିଲ୍ଲାରେ ଭୟାବହ ଦୁର୍ଘଟଣା। 20 ଯାତ୍ରୀ ଜୀବନ୍ତ ଦଗ୍ଧ। ଏମର୍ଜେନ୍ସି ପ୍ରସ୍ଥାନ ଦେଇ ଉଦ୍ଧାର ହେଲେ 21 ଯାତ୍ରୀ। ଶୋକ ପ୍ରକାଶ କଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଦୁର୍ଗାପୁରରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଘଟଣାରେ ଆଜି ଟିଆଇ ପରେଡ୍। ସୁଧାର ଗୃହରେ 6 ଅଭିଯୁକ୍ତଙ୍କୁ ହାଜର କରାଯିବ। ଦୁଷ୍କର୍ମକାରୀକୁ ଚିହ୍ନିବେ ପୀଡ଼ିତା ଛାତ୍ରୀ। ପୂର୍ବରୁ ସମସ୍ତ ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଥିଲା ପୋଲିସ। ଏବଂ ବଙ୍ଗୋପସାଗରରେ ସୃଷ୍ଟି ହେଲା ଆଉ ଏକ ଲଘୁଚାପ କ୍ଷେତ୍ର। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 24 ଘଣ୍ଟାରେ ଘନୀଭୂତ ହୋଇ ଅଧିକ ସୁଦୃଶ୍ୟ ହେବ। ଓଡ଼ିଶା ଉପରେ ରହି ନପାରେ ବିଶେଷ ପ୍ରଭାବ। ରାଜ୍ୟରେ ଆଉ 4 ଦିନ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା।